ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଏଠି ସକାଳୁ ସକାଳୁ ମୁଁ, ରିଷି ଆଉ ମହାଶୟ ବାହାରିକି ପଳେଇ ଆସିଥିଲୁ ବ୍ରହ୍ମପୁର ଅଭିମୁଖେ, କାହିଁକି ନା ମହାଶୟଙ୍କର କାମ ଥିଲା କି ଗାଡ଼ି ସର୍ଭିସିଂ ଦେବେ ବ୍ରହ୍ମପୁର ସୋରୁମ୍ରେ। ଆଉ ମୋର ବି ଆସିବାର ପ୍ଲାନିଂ ଥିଲା ରବିବାର ଦିନ, କିନ୍ତୁ କାମ ବ୍ୟସ୍ତତା ଯୋଗୁଁ ଇଏ କହିଲେ କି ନାଇଁ, ଆଜି ଯାଉଛି ତ ନେଇକି ଛାଡ଼ିଦେବି। ତ ଏଠି କଥା କଥାରେ ଆସିକି ପହଞ୍ଚିଗଲୁ ଆମ ଘରେ। ତ ଏଠି ମୋର ରିଷିକୁ ଦେଖିକି ଆଈର ତାର ହସ ଖୁସି ଆଉ ଯେଉଁ କହିଲେ ନ ସରେ। ତ ବ୍ରହ୍ମପୁର ଆସିବ ଆଉ ବ୍ରହ୍ମପୁର ଜଳଖିଆ ଟିକେ ନ ଖାଇଲେ ହେବ କି? ତ ଜଳଖିଆ ଖାଇକି ଏଠି ମହାଶୟ ଚାଲି ଯାଇଥିଲେ ତାଙ୍କ କାମରେ। ପୁଣି ଆସିକି ରିଷି ସହିତ ଏଠି ଟିକେ ଖେଳୁଛନ୍ତି। ତ ମୁଁ ଏଠି ରିଷିକୁ କହୁଥିଲି, ବାବା ଟିକେ ନାଇଁ ନାଇଁ କରିଦିଅ। ତ ସିଏ ଏଠି କେମିତି ନାଇଁ ନାଇଁ କରୁଛି। ଏମିତି ଖେଳ ବୁଲ ପରେ ଟାଇମ୍ ହେଇଯାଇଥିଲା ରିଷିର ଲଞ୍ଚ। ତ ଏଠି ମୁଁ ତାକୁ ଖୁଆଉଥିଲି ଭାତ, ତାର ଖିଚଡ଼ି ଖୁଆଉଥିଲି। ଆଉ ସେଇ ଖିଚଡ଼ି ଚିହ୍ନ ତାଙ୍କର ହ୍ୱାଇଟ୍ ପ୍ୟାଣ୍ଟରେ ଲାଗିଯିବ ବୋଲି କେମିତି ଉପରେ ଯାଇକି ସିଏ ବସିଛନ୍ତି। ତ ତାପରେ ପୁଣି ଟାଇମ୍ ହେଇଥିଲା ଆମର ଲଞ୍ଚର। ଆଜି ଲଞ୍ଚରେ ଥିଲା ଦହି ପଖାଳ, ଛତୁ ମସଲା, ଆଳୁ ଭଜା, ପାମ୍ପଡ଼। ତ ଭାଇର ଆଉ ୟାଙ୍କର ବସିକି ଖାଉଥିଲେ। ରିଷିର ଖାଇବା ପିଇବା ସରେଇକି ସେ ଶୋଇପଡ଼ିଲାଣି। ତ ମୁଁ ଏଠି ଏକ୍ସପ୍ଲେନ୍ କରୁଥିଲି କି ଗୋଟେ ଝିଅ ପାଇଁ ମା କେମିତି ବି କ'ଣ ବି ରୋଷେଇ କରିଦେଲେ ମା ହାତ ରନ୍ଧାଠୁ ଆଉ କେଉଁ ଜିନିଷ ବି ଟେଷ୍ଟି ଲାଗିବନି, ସବୁ ହୋଟେଲ ବି ଫେଲ୍ ମାରିବ। ତ ଏମିତି କିଛି। ତ ମହାଶୟ ଖାଇ ପିଇକି ଯାଇଥିଲେ ଟିକେ ଫ୍ୟାକ୍ଟ୍ରି ପାଇଁ ଜିନିଷ ମାର୍କେଟିଂ କରିବାର ଥିଲା, ସିଏ ମାର୍କେଟ ଯାଇକି ଆସିଥିଲେ। ତ ପୁଣି ଯାଇଥିଲେ ସୋରୁମକୁ, ସେଠୁ କାର୍ ଧରିକି ସେପଟେ ସେମିତି ଗାଁକୁ ପଳେଇଥିଲେ। ଆଉ ରିଷିର ମୋର ରହିଯାଇଥିଲୁ ଆମ ଘରେ। ତ ଏଠି ରିଷିର ମୋର ରେଡ଼ି ହେଇକି ପ୍ଲାନିଂ ଥିଲା କି ମହାନଗର ମହୋତ୍ସବ ଯିବା ପାଇଁ, କିନ୍ତୁ ଆମ ଘର ପାଖରେ ହେଉଥିଲା ଅଷ୍ଟଦଣ୍ଡ ମହାମିଳନ, ତ ସେଇଠିକି ଆମେ ପଳେଇଥିଲୁ। ତ ଏଠି ଆଳତି ସରିଯାଇଥିଲା। ତାପରେ ଗୋଟେ ପର୍ଟିକୁଲାର ଜାଗାରେ 8ଟି ଗାଁର ଦଣ୍ଡ ନାଚର ଦଣ୍ଡ, ଚମ୍ପାବଡ଼, ଚଢ଼େୟା, ଢୋଲ, ବୀଣାକାର, ମହାଦେବ, ଦଣ୍ଡକାଳୀ ଏକାଠି ମିଳନ ହେଇଥିଲେ। ତ ଏଇ ମିଳନ ଦେଖିବା ପାଇଁ ଏତେ ସାରା ଲୋକ ପୁରା ଭିଡ଼ ହେଇଯାଇଥିଲେ। ସେ ଯାହା ବି କୁହନ୍ତୁ, ବ୍ରହ୍ମପୁର ଗଞ୍ଜାମରେ ଦଣ୍ଡଯାତ୍ରାର ଗୋଟେ ମାନେ ତାର ରୋନକ ହିଁ ଗୋଟେ ଅଲଗା ଥାଏ। ଚାରିଆଡ଼େ ପୁରା ମାନେ ପଜିଟିଭ୍ ଏନର୍ଜି ଲାଗେ, ଚାରିଆଡ଼େ ପୁରା ଚହଳ ପ୍ରହଳ ଥାଏ। ତ ଏମିତି କିଛି ଥିଲା। ତ ଦେଖିକି ଆମେ ଘରକୁ ରିଟର୍ଣ୍ଣ ଆସିଥିଲୁ। ଆସିଲା ପରେ ରିଷିକୁ ଡିନର୍ କରିଦେଇକି ସିଏ ଆରାମସେ ଶୋଇପଡ଼ିଥିଲା, କିନ୍ତୁ ମୋର ୱେଟ୍ ଥିଲା ମା ଦଣ୍ଡକାଳୀଙ୍କର ପ୍ରସାଦ ସେବନ କରିବା ପାଇଁ, ଯେଉଁଟାକି ହେଉଛି ଭାତ ଡାଲମା। ତ ରିଷିକୁ ଛାଡ଼ିକି ଯାଇପାରିବିନି କି ତାକୁ ନେଇକି ରାତିରେ ବାହାରକୁ ଯିବାଟା ପସିବଲ୍ ନାହିଁ। ତ ପ୍ରସାଦ ମୋ ପାଇଁ ଧରିକି ପଳେଇ ଆସିଥିଲା ଭାତ ଡାଲମା। ଆଜିର ମିନି ବ୍ଲଗ୍ଟି କିଛି ଏମିତି ଥିଲା। ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।